ତେବେ ମୋ ସହିତ ମଧ୍ୟ ଆମେ ଦେଖୁଛୁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ଟିକେ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏବେ ଯେଉଁମାନେ ଅଛନ୍ତି, ଏଠି ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ସାର୍ କେମିତି ଅଛି?
ହଁ, ବର୍ତ୍ତମାନ ଯାହା ମୁଁ ଡକ୍ଟରଙ୍କୁ ପଚାରୁଥିଲି ଯେ ବର୍ତ୍ତମାନ ଷ୍ଟାବୁଲ ଅଛନ୍ତି। ତଥାପି ଆମେ ଲାଷ୍ଟ ଟାଇମ୍ ବର୍ତ୍ତମାନ ସମସ୍ତେ ଆସିଲେ, ସମସ୍ତଙ୍କୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ତାପରେ ଆଉ ଥରେ ଚେକିଂ ହବ। କାହାର ଯଦି ଅବସ୍ଥା କିଛି ଖରାପ হবে, ଆମେ କଟକ ରେଫର କରିପାରିବୁ।
କେତେ ଡକ୍ଟର ବର୍ତ୍ତମାନ ନିୟୋଜିତ ହୋଇଛନ୍ତି? ଏକ୍ଜାକ୍ଟ କେତେ ଡକ୍ଟର ଅଛନ୍ତି, କେତେ ନର୍ସ ଅଛନ୍ତି?
ନର୍ସ ତ ଆସିବାରେ ଲାଗିଛନ୍ତି। ବର୍ତ୍ତମାନ ନର୍ସ ଯେତିକି ବି ଘରେ ଶୋଇଥିଲେ, କଣ କରିଥିଲେ ଯେ ଷ୍ଟୁଡେଣ୍ଟ ନର୍ସ ସମସ୍ତଙ୍କୁ ଡାକି ଦିଆଯାଇଛି, ସେ ଆସିବାରେ ଲାଗିଛନ୍ତି। ଡକ୍ଟର 15 ଜଣ ଡାକ୍ତର ଅଛନ୍ତି।
15 ଜଣ ଡକ୍ଟର ଅଛନ୍ତି। ସାର୍, ଇଏ ସଫିସିଏଣ୍ଟ ହଉଛି କି? ଯେତେ ଯୋଉ 70-80 ଜଣ ଆସିଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ଡକ୍ଟର ଅଛନ୍ତି କି? ଯେହେତୁ ଆମେ ଦେଖୁଛୁ ଏତେ ଡକ୍ଟର ସର୍ଟେଜରେ।
ନା, ଡକ୍ଟର ଯେତେବେଳେ ଆରମ୍ଭ ହେଲା, ହଠାତ୍ ଡକ୍ଟର ପହଞ୍ଚି ପାରିବେନି ନା ହେଲା। ତେଣୁ ଆମେ ତାଙ୍କୁ ରାତି 11ଟା, 10ଟା, 10:30, 11ଟା ବେଳକୁ ପ୍ରାୟ ସମସ୍ତେ ରେଷ୍ଟ ନେଉଥାନ୍ତି। ସମସ୍ତଙ୍କୁ ଫୋନ ଫାନ୍ କରି ଡକେଇ ଦେଇଛୁ।
ସାର୍, କେତେ ସମୟ ଲାଗିବ, ଆଶା କରାଯାଇ ପାରିବ ଏଇ ଯୋଉମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ଅବସ୍ଥାର ସୁଧାର ଆସିବ?
ବର୍ତ୍ତମାନ ଘଣ୍ଟା ଅପେକ୍ଷା କରନ୍ତୁ, ଦେଖିବା କଣ ହଉଛି। ବର୍ତ୍ତମାନ ଘଣ୍ଟା ଅପେକ୍ଷା କରନ୍ତୁ। ବର୍ତ୍ତମାନ ତାର ଅବସ୍ଥା
ସିଭିୟର ସାର୍ ଅଛନ୍ତି, ଅତି ଅଧିକ ସିଭିୟର ଅଛନ୍ତି?
ନା, ମୁଁ ଯୋଉ ଡକ୍ଟର ମାନଙ୍କ କଥା ହେଇଛି, ବେଶୀ ସିଭିୟର କେହି ନାହାନ୍ତି।